5ଟି ସଚିବ କାର୍ତ୍ତିକେୟାନ ପାଣ୍ଡିଆନଙ୍କ ମୟୂରଭଞ୍ଜ ଗସ୍ତ। ମୟୂରଭଞ୍ଜ ଜିଲ୍ଲାର 2 ଦିନିଆ ଗସ୍ତରେ 5ଟି ସଚିବ କାର୍ତ୍ତିକେୟାନ ପାଣ୍ଡିଆନ। ଏହି ଅବସରରେ ଆଜି ମୟୂରଭଞ୍ଜ ବ୍ଲକ ଅନ୍ତର୍ଗତ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତର କଳାସିରା ଗ୍ରାମରେ 11:25ରେ ସେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ପର୍ଯ୍ୟଟନୀ ସ୍ଥଳ ଭୀମକୁଣ୍ଡକୁ ଯାଇ ଏହାର ସୌନ୍ଦର୍ଯ୍ୟକରଣର ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ପରେ ପରେ ସେ ଖିଚିଂ ଅଭିମୁଖେ ଯାତ୍ରା କରିଥିଲେ। ଐତିହାସିକ ପୀଠ ଖିଚିଂ ଗସ୍ତରେ ଆସି ମା କିଚକେଶ୍ୱରୀ ଏବଂ ମହାଦେବ ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ସହିତ ମନ୍ଦିର ବେଢ଼ାରେ ଥିବା ସର୍ବପୁରାତନ ସଂଗ୍ରହାଳୟ ମଧ୍ୟ ବୁଲି ଦେଖିଛନ୍ତି। ଖିଚିଂ ମନ୍ଦିରର ସେବାୟତମାନଙ୍କ ସହିତ ମନ୍ଦିରର ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିବାର ଦେଖିବାକୁ ମିଳିଥିଲା। ମନ୍ଦିର ଏବଂ ପାରିପାର୍ଶ୍ୱିକ ଉନ୍ନତି ଦିଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ବ୍ୟୟ ବରାଦ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ କାର୍ତ୍ତିକେୟାନ ପାଣ୍ଡିଆନ। କାର୍ତ୍ତିକେୟାନ ପାଣ୍ଡିଆନଙ୍କର ଗସ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ବେଶ ଖୁସି ଥିବା ଦେଖିବାକୁ ମିଳିଛି।
5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆମର ଭୀମକୁଣ୍ଡରେ ଯେଉଁ ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ଏଇଟା ନେଇଛି, ଆମେ ଯେଉଁଗୁଡ଼ା ଉନ୍ନତି ହେଇଛି ତାହାର ସେଇ ଏକ୍ଜିଷ୍ଟିଂ ଏରିଆ ଉପରେ ନେଇ ଆମେ ଡେଭଲପମେଣ୍ଟ କରିବା। ଆଉ ତାଠୁ ତ ଅଧିକ ରିଜର୍ଭ, ଯେହେତୁ ରିଜର୍ଭ ଫରେଷ୍ଟ, ତେଣୁ ଯେଉଁ ଯେଉଁ ଆମର ପ୍ରୋଜେକ୍ଟ ଗୁଡ଼ା ହେଇଛି, ମନେ କରନ୍ତୁ ଟଏଲେଟ୍ ହେଉଛି କି ଆମର ମଣ୍ଡପ ହେଇଛି କି ଟାୱାର ହେଇଛି, ସେଗୁଡ଼ାକୁ ଡେଭଲପ୍ କରାହେବ। ସେଗୁଡ଼ା ବି ମଧ୍ୟ ଆମର ପାଣ୍ଡିଆନ ସାର୍ କହିଲେ। ଆଉ ଯେମିତି ଲାଇଟ୍ ବହୁତ ଏଠି ଉନ୍ନତି ହେବ, ଲାଇଟ୍ ହେବ, ତାପରେ ଦୋକାନ ଘର ହେବ, ଏ ବ୍ୟବସ୍ଥା କରାହେବ। ସେଗୁଡ଼ା ସବୁ ଏକ୍ଜିଷ୍ଟିଂ ଏରିଆ ଉପରେ ନେଇ ହେବ।
ଆଉ ସାର୍, କ'ଣ କାର୍ଯ୍ୟକ୍ରମ ହେବାର ଅଛି ଭୀମକୁଣ୍ଡ ପାଇଁ ସାର୍?
ଦେଖନ୍ତୁ, ଭୀମକୁଣ୍ଡ ପାଇଁ ତ ଆମର ସେଇଟା ପ୍ରସ୍ତାବ ନାହିଁ, ଏଇଟା OTDC ତରଫରୁ ହେଉଛି। ସେମାନେ ବହୁତ ମାନେ ତାଙ୍କର ପ୍ଲାନ୍ ଅଛି। ବ୍ଲକ ତରଫରୁ ଯାହା ଗୋଟେ ପ୍ଲାନ୍ କରିଥିଲେ ଗୋଟେ ରୋପ୍ we କରିବା ପାଇଁ, କିନ୍ତୁ ବୋଧେ OTDC ତରଫରୁ ସେଇଟା ନାହିଁ। ଆଉ ଯେଉଁଗୁଡ଼ା ଅଛି ତାଙ୍କର 4ଟା ଟାୱାର କରିବା ପାଇଁ ଅଛି। ଆଉ ଆମର ସବୁ ଯେତେ ଅଛି ମଣ୍ଡପ ଗୁଡ଼ା ତାକୁ ଡେଭଲପ୍ କରିବେ ଆଉ ରିପେୟାରିଂ କରିବେ। ଆଉ ଏଠି ଦୋକାନ ଘର କରିବା ପାଇଁ ଆମର 5ଟି ସଚିବ କହିଛନ୍ତି, ତେଣୁକରି ସେଗୁଡ଼ା ପାଇଁ ବି ପ୍ରାଧାନ୍ୟ ଦିଆଯିବ।
ମୟୂରଭଞ୍ଜ ଜିଲ୍ଲାରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।